ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ, ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ, କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବାଧିଦେବରାଜ ରାଜାଧିରାଜ ରାଜେଶ୍ୱର ମଣିମାଙ୍କର ଇଏ ଦିବ୍ୟ ପ୍ରାସାଦ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଇଏ ଅକିଞ୍ଚନ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି। ମଣିମା, ଆପଣଙ୍କର ଅଭୟ ଚରଣରେ ଇଏ ଦାସର ଅନନ୍ତ କୋଟି ପ୍ରଣାମ ସ୍ୱୀକାର କରିବା ହେବେ ମଣିମା, ସ୍ୱୀକାର କରିବା ହେବେ। ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତ ଭକ୍ତାମାନେ, ମୋର ବାପା ମା ଭାଇ ଭଉଣୀମାନେ, ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ନିଜର ଆରାଧ୍ୟ, ନିଜର ପ୍ରାଣର ଠାକୁର, ପ୍ରିୟ ଠାକୁର, ନିଜ ଗେହ୍ଲା ଠାକୁର, କାଳିଆ ସୁନା କଳା କଳେବର କମଳ ଆଖି ଭକତ ଭ୍ରମର ମୋହିତ ଦେଖି ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି ଭକ୍ତ ଭକ୍ତମାନେ, ସମସ୍ତଙ୍କୁ ଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପରିକ୍ରମା ମାର୍ଗର ଦୃଶ୍ୟ ଦର୍ଶନ କରୁଥିଲେ ଆପଣ, ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ହେଲାଣି। ସିଂହଦ୍ୱାରେ ଭିଡ଼ ଲାଗି ରହିଛି। କାଳିଆ ସାମନ୍ତଙ୍କୁ ଦେଖିବା ପାଇଁ ଭକ୍ତମାନେ ଆଜି ପାଦ ଧୋଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ ମାତ୍ରେ ଶରୀର ମଧ୍ୟ ଶୁଦ୍ଧ ହେଉଛି। ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପ ଜଳୁଛି, ସେ ଦୀପକୁ ଆଳତି ସ୍ୱରୂପରେ ଗ୍ରହଣ କରି ନେତ୍ରକୁ ପବିତ୍ର କରୁଛନ୍ତି। ଆଉ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ମନ ପବିତ୍ର ହେଉଛି। ଆଉ ଯେତେବେଳେ ସବୁ ପବିତ୍ର ହେଇଯାଉଛି, ଆରେ ଯେଉଁ ପ୍ରଭୁ ହେଉଛନ୍ତି ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାମ ଚ ମଙ୍ଗଳମ ଦୈବତମ ଦେବତାନାମ ଚ ଭୂତାନାମ ଚ ବ୍ୟପିତା, ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ, ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟାନ୍ତର ଶୁଚି, ଇଏ ବାହାର ଭିତର ମଇଳା ସବୁ ଧୋଇ ହେଇଯାଏ। ଆଜି ସେଇ ପରବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏତକ ବିଧିକୁ ପାଳନ କରୁଛନ୍ତି ଭକ୍ତମାନେ। ଏବଂ ପତିତ ପାବନ ନାରାୟଣଙ୍କର ଏଇ ଯେଉଁ କଳା ମୁଖରେ ଇଏ ଦୁଇଟି ଆଖି, ଇଏ ଆଖି ଭକ୍ତକୁ ଭାରି ଭଲ ଲାଗିଥାଏ। ପ୍ରଭୁଙ୍କୁ ଦେଖିଥାଏ ଭକ୍ତ, ମହାପ୍ରଭୁଙ୍କର ପେଟକୁ ଦେଖିଥାଏ, କାରଣ ବଡ଼ ଖିଆ ଠାକୁର, ଖାଇ ଖାଇ ମହାପ୍ରଭୁଙ୍କର ବଡ଼ ପେଟ। ଏବଂ ମହାପ୍ରଭୁ ଦେଖିବେ, ଭୁଜକୁ ଦେଖିବେ, ସେ ଭୁଜକୁ ଦେଖିଦେଇକିରି ଭକ୍ତ ମନରେ ଭୟ ଦୂର ହେଇଯାଇଥାଏ। ଆରେ ଏଡ଼େ ବଡ଼ ଠାକୁର, ମୋ ମହାପ୍ରଭୁ କେଡ଼େ ବଡ଼ ଠାକୁର ଦେଖେ। ଜଗନ୍ନାଥଙ୍କୁ ଯିଏ ଦେଖାଏ ଭକ୍ତ, ଦେଖ ଦେଖ ମୋ ମହାପ୍ରଭୁଙ୍କୁ ଦେଖ, କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକ, ଆଉ କେଡ଼େ ବଡ଼ ମାଲିକଙ୍କର କେଡ଼େ ବଡ଼ ଭୁଜ ଦେଖେ। ଯେଉଁ ଭୁଜକୁ ଯେତେବେଳେ ଦଇତାପତି ସେବକମାନେ ପହଣ୍ଡି କରିଥାନ୍ତି, ପୂର୍ବରୁ ମହାପ୍ରଭୁଙ୍କୁ କହିଥାନ୍ତି, ମଣିମା, ମହାପ୍ରଭୁଙ୍କର ଅତି ପ୍ରିୟ ସେବକ ହେଉଛନ୍ତି ଦଇତାପତି ସେବକ, ଯେଉଁମାନେ ବିଶ୍ୱାବସୁ କୁଳୋଦ୍ଭବ ବଂଶୋଦ୍ଭବ ଦଇତାପତି। ତେଣୁ ଦଇତା ଏବଂ ପତି ମହାପ୍ରଭୁଙ୍କୁ କ'ଣ କହିଥାନ୍ତି? ଶ୍ରୀଭୁଜକେ ଅଶରଣ ଶରଣ। ମଣିମା, ଇଏ ଶ୍ରୀଭୁଜରେ ଆପଣ ଅଶରଣକୁ ଶରଣାଗତି ପ୍ରଦାନ କରିଛନ୍ତି। ବ୍ୟାଘ୍ର କିପରି ଚାହିଁ ରହିଛି, ଆଖିକୁ ଦେଖନ୍ତୁ, ସତେଜ ଏପରି ଜୀବନ୍ତ ହେଇକିରି, ସତେଜ ହେଇକିରି, ଜାଗ୍ରତ ହେଇକିରି ଏ ବ୍ୟାଘ୍ର ପ୍ରହରୀ ଦଉଛି, ଜଗିଛି ମହାପ୍ରଭୁଙ୍କ ଦ୍ୱାରକୁ। ଏଠି ସମସ୍ତେ ଜୀବନ୍ତ, ଏଠି ଜଡ଼ ବି, ଜଡ଼ ଦେହରେ ବି ପ୍ରାଣ ସଞ୍ଚାର ହୋଇଯାଏ ପ୍ରଭୁଙ୍କର କୃପା ବଳରେ। ଏଠି ଚୈତନ୍ୟ ମଧ୍ୟ ଜଡ଼ ହୋଇଯାଏ ସେ ମହାପ୍ରଭୁଙ୍କର ବଳରେ।
ମାଛିକୁ ବ୍ରହ୍ମା କଲା ବାଲା ବ୍ରହ୍ମାକୁ ମାଛି କରିଦିଅନ୍ତି ନିମିଷେକ ମଧ୍ୟରେ, ରାଜାକୁ ରଙ୍କ କରିଦିଅନ୍ତି, ରଙ୍କକୁ ରଜା କରିଦିଅନ୍ତି। ଇଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଭକ୍ତ ଦାସିଆ ବାଉରୀଙ୍କର ନଡ଼ିଆ ନେଇଛନ୍ତି, ଇଏ ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିରେ ଭୋଗ ପରସି ଦେଇଛନ୍ତି। ଯିଏ ଆସିଛନ୍ତି ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଇ ଦେଇଛନ୍ତି, ନତ ମସ୍ତକ ହେଇଯାଇଛନ୍ତି, ଶରଣକୁ ପଳେଇଛନ୍ତି। ଜଗନ୍ନାଥ ଶରଣମ ମମ, ଜଗନ୍ନାଥ ଶରଣମ ମମ ବୋଲି ଜପ କରିଛନ୍ତି ଯିଏ ଇଏ କ୍ଷେତ୍ରକୁ ଆସିଛି। ଆଉ କ'ଣ କହିଛନ୍ତି? ଯାସୁ ପତି ତପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ହେ ମହାପ୍ରଭୁ, ଯାହାଙ୍କର ପତିତ ପାବନ ବଡ଼ ବାନା, ସେଇ ବଡ଼ ଠାକୁର ମଣିମାଙ୍କୁ ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି ସମସ୍ତେ। ମସ୍ତକ ଏଠି ମଥା ନଇଁ ଯାଇଛି। ତେଣୁ ଇଏ ଏପରି ଠାକୁର ମହାପ୍ରଭୁଙ୍କର ଇଏ ପରିକ୍ରମା ମାର୍ଗର ଦୃଶ୍ୟ, ମେଘନାଦ ପ୍ରାଚୀର ଦୃଶ୍ୟ ଦେଖନ୍ତୁ। ଇଏ ମାର୍ଗରେ ଭକ୍ତମାନେ କିଏ ବସି ପଡ଼ିଛନ୍ତି, କିଏ ଛିଡ଼ା ହେଇଛି, ଛୋଟ କୁନି କୁନି ପିଲାମାନେ ମଧ୍ୟ କିଏ ଖେଳୁଛନ୍ତି। ଆଉ ଚତୁର୍ଦିଗ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଆଲୋକର ମାଳା। ୟା ଆଲୋକର ମାଳା ରହିଛି ଆମ ମନୁଷ୍ୟମାନଙ୍କ ପାଇଁ, କିନ୍ତୁ ଦେବତାମାନଙ୍କ ପାଇଁ ଦୀପ। ମନୁଷ୍ୟ ଦେବତା ସମସ୍ତେ ଆସିଥାନ୍ତି ଦର୍ଶନ ପାଇଁ। ଆଜି ଚନ୍ଦ୍ର ମଧ୍ୟ ପ୍ରଭୁଙ୍କୁ ଚାହିଁଛନ୍ତି। ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଇଏ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣିମା ତ ଯାଇଛନ୍ତି, ପ୍ରତିପଦା ଆଜି ଦ୍ୱିତୀୟା ତିଥି। ଆଜି ଚାନ୍ଦକୁ ଦେଖନ୍ତୁ, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଆଖି ଚନ୍ଦ୍ରମା। ତେଣୁ ଇଏ ଚନ୍ଦ୍ରମା ଶୀତଳତା ପ୍ରଦାନ କରିଥାନ୍ତି ଇଏ ଚନ୍ଦ୍ର। ଏବଂ ପ୍ରଭୁଙ୍କର କଥା ଦେଖିବେ, ରାମ କଥା ଶଶି କିରଣ ସମାନା। ଇଏ ସୂର୍ଯ୍ୟ ନାରାୟଣ ଉତ୍ତାପ ପ୍ରଦାନ କରିଥାନ୍ତି, ଚନ୍ଦ୍ର ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦ୍ର ଏବଂ ଭଗବାନଙ୍କର ଦୁଇଟି ଆଖି, ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ର। ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ର, ପ୍ରଭୁ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ର ମହାପ୍ରଭୁଙ୍କର। ଇଏ କେଉଁ ଦ୍ୱାରର ଦୃଶ୍ୟ ଦେଖୁଛେ କି ଆମେମାନେ? ଇଏ ପଶ୍ଚିମ ଦ୍ୱାରର ଦୃଶ୍ୟ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଇଏ ପ୍ରାସାଦ, ଇଏ କ୍ଷେତ୍ରର ଚତୁଃପାର୍ଶ୍ୱ ଆମେମାନେ ଦର୍ଶନ କରୁଛେ। ଅମ୍ବୁଦାବଳି ବିଡ଼ମ୍ବିତ ତନୁଶ୍ରୀ ରମ୍ବୁରାଶିତ ଟବିସ୍ଫୁଟ ଧାମା କମ୍ବୁ ପତନପତି ପତିତାନାଂ ଶମ୍ଭ୍ୟୁ ଦଶ୍ୟତୁ ତମଃ ପଟଲମ ନଃ। ହେ ମହାପ୍ରଭୁ, କି ସୁନ୍ଦର ଲୀଳା ଆପଣଙ୍କର, ବିଚିତ୍ର ଲୀଳା ଠାକୁର ମଣିମା। ଏବଂ ଇଏ କ୍ଷେତ୍ର ଯେତିକି ରହସ୍ୟମୟ, ମହାପ୍ରଭୁଙ୍କର ବିଗ୍ରହ ସେତିକି ରହସ୍ୟମୟ। ଏବଂ ଯେଉଁ ପୂଜିତ ହେଉଛନ୍ତି ଦେଉଳରେ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନରେ କିଏ ନା ଶ୍ରୀ ମାଧବ। ଶ୍ରୀମନ୍ଦିରରେ ଶ୍ରୀମାଧବ। ଏଠି ସବୁରି ପୂର୍ବରୁ ଶ୍ରୀ ଲାଗିଥାଏ। ଆକୃତାକୃତ ରାହୁಂ ୟସ୍ତମତ୍ୱାତ୍ କୁଭାକ୍ଷಂ ବିଶତି ଶଶିନି ତସ୍ମିନ୍ ନାଗମୈର୍ଦୀକ୍ଷିତାନାಂ ବିତରତି ମନ୍ତ୍ର ସିଦ୍ଧିଂ ୟଶ୍ଚ ସଦ୍ ବୈଷ୍ଣବାନାಂ ସଦିଶତୁ କୁଶଲಂ ନଃ ଶ୍ୟାମ ଶୈଲାବନୀଶଃ। ହାତ ଉପରକୁ ଟେକି ଦେଇକିରି ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ହେ ମଣିମା, ଇଏ ଆପଣ କଳା ରଙ୍ଗର ହେବାରୁ, କଳା ରଙ୍ଗ ହେବା କାରଣରୁ, କୃଷ୍ଣବର୍ଣ୍ଣ ହେବା କାରଣରୁ ଇଏ ପୃଥିବୀର ଛାୟା ହେଉଛି ରାହୁ ସଦୃଶ, ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ନୀଳାଚଳ କ୍ଷେତ୍ର ବୈଷ୍ଣବ ଏବଂ ତାନ୍ତ୍ରିକମାନଙ୍କୁ ମନ୍ତ୍ର ସିଦ୍ଧି ଦେଇଥାଏ ଇଏ କ୍ଷେତ୍ର। ଏବଂ ସେ ଆମମାନଙ୍କର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ଏହି ଭାବରେ ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏଇ କଥା ଜଣାଉଛନ୍ତି। ଆଉ ଯିଏ ଅତ୍ୟନ୍ତ ସୁନ୍ଦର, ମହାପ୍ରଭୁଙ୍କୁ ଦେଖୁନାହାନ୍ତି କେତେ ସୁନ୍ଦର। ସଂସାରରେ କିଏ ସୁନ୍ଦର? କିଏ କହେ ମୋ ଘରଣୀ ସୁନ୍ଦର, କିଏ କହେ ମୋ ସ୍ତ୍ରୀ ସୁନ୍ଦର, କିଏ କହେ ମୁଁ ସୁନ୍ଦର, କିଏ କହେ ମୋ ଶରୀର ସୁନ୍ଦର, କିଏ କହେ ମୋ ଘର ସୁନ୍ଦର, ମୋ କୋଠା, ମୋ ଗାଡ଼ି ସବୁ ସୁନ୍ଦର। ରଘୁନାଥଙ୍କର ଇଏ ସୁନ୍ଦର ପଶ୍ଚିମ ଦ୍ୱାରର ଦୃଶ୍ୟ ଇଏ। ରଘୁନାଥ ଭଗବାନ ଏଠି କେଉଁ ମୁଦ୍ରାରେ ବିରାଜିତ ହୋଇଛନ୍ତି ନା ବୀରାସନାଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମ ପରମ ହସ୍ତାಂ ଭୁଜಂ ଜାନୁନି। ଆଉ କିଏ ରହିଛନ୍ତି ପାଖରେ? ସୀତାଂ ପାର୍ଶ୍ୱଗତାಂ ସରୋରୁହକରାଂ ସୀତା ପାର୍ଶ୍ୱଗତାମ ସରୋରୁହକରାମ। ଆହା, କି ପ୍ରସନ୍ନ ମୁଦ୍ରା! କାରୁଣ୍ୟ ରୂପମ କରୁଣାକରନ୍ତମ ଶ୍ରୀରାମଚନ୍ଦ୍ରମ ଶରଣମ ପ୍ରପଦ୍ୟେ। ଧନୁର୍ବାଣ ରହିଛି ହସ୍ତରେ, ଅଭୟ ମୁଦ୍ରାରେ ପ୍ରଭୁ ବିରାଜମାନ ହୋଇଛନ୍ତି। ରାମ ଦରବାରର ଦୃଶ୍ୟ, ପଶ୍ଚିମ ଦ୍ୱାରର ଏ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛେ, ଦର୍ଶନ କରୁଛେ। ଏବଂ ଉର୍ଦ୍ଧ୍ୱ ଦେଶରେ ଟିଭି ପରଦାରେ ଆପଣ ଦେଖିବେ କିଛି ବୃକ୍ଷ, ଏକ ବୃକ୍ଷର ପତ୍ର ମଧ୍ୟ ରହିଛନ୍ତି। କାରଣ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ବୃକ୍ଷ ରହିଛନ୍ତି। କାରଣ ପୂର୍ବରୁ ଏହା ତ ଏକ ଘଞ୍ଚ ଅରଣ୍ୟ ଥିଲା, ଆଉ କ'ଣ ଜଙ୍ଗଲ ଥିଲା, ଆଉ କ'ଣ ସମୁଦ୍ର ଆସିକିରି ଥିଲେ ଜମ୍ବେଶ୍ୱରଙ୍କ ପର୍ଯ୍ୟନ୍ତ। ତେଣୁ ବାଲି ସାହି ପର୍ଯ୍ୟନ୍ତ, ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ବାଲି ଥିଲା, ସେଥିପାଇଁ ଏହାର ନାମ ବାଲି ସାହି। ଆହୁରି ମଧ୍ୟ ଅନେକ କାରଣ ରହିଛି। ଏବଂ ତେଣୁ ଇଏ ସ୍ଥାନ ତପସ୍ଥଳ ଥିଲା, ତପସ୍ୟା ପାଇଁ ପରମ ପବିତ୍ର ସ୍ଥାନ ଥିଲା। ଆଉ ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଯେତେବେଳେ ପୃଥିବୀର ଛାୟା ହେଉଛି ରାହୁ ସଦୃଶ, ଆଉ ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ଏ ନୀଳାଚଳ କ୍ଷେତ୍ରରେ ଏକ ବିଶେଷ ଯୋଗ ସୃଷ୍ଟି ହୋଇଥାଏ, ଆଉ ସେ ଯୋଗ ତାନ୍ତ୍ରିକମାନଙ୍କୁ ମନ୍ତ୍ର ସିଦ୍ଧି ଦେଇଥାଏ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ପରମ ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦ୍ୟୁଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ପ୍ରଭୁ ହେଉଛନ୍ତି ନିତ୍ୟମଙ୍ଗଳ, ଶୁଭମଙ୍ଗଳ, ପରମ ମଙ୍ଗଳମୟ ମହାପ୍ରଭୁ। ମୁହଁ ଟିକେ ଚାହିଁ ଦେଇକିରି ଯିବ, କେଉଁ କାର୍ଯ୍ୟରେ ଅମଙ୍ଗଳ ହେବ ନାହିଁ, ସବୁ କାର୍ଯ୍ୟ ଶୁଭ ହେଇଯିବ। ତେଣୁ ଆମର ଯେତେବେଳେ ତିଥି ନକ୍ଷତ୍ର ଯୋଗ ପାଆନ୍ତି ନାହିଁ, କ'ଣ କହନ୍ତି? ସର୍ବମଙ୍ଗଳ ଜଗନ୍ନାଥରେ ବାଡ଼େଇ ଦିଅ, ବାହାଘର ହଉ, ବ୍ରତଘର ହଉ, ଯାହା ହଉ। କିଏ ଜାତକ ଦେଖିବନି, ପାଞ୍ଜି ଦେଖିବନି, ନା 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 ନା, ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଟେକିକିରି ସେ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତେଣୁ ଇଏ ଶ୍ରୀମନ୍ଦିରରେ ଏଠି ପତିତ ପାବନ ରହିଲେ, କଳ୍ପ ବଟମୂଳରେ ବଟ ଜଗନ୍ନାଥ ରହିଲେ, ମୁଗଲମାନଙ୍କୁ ଭଣ୍ଡେଇବା ପାଇଁ, ଭ୍ରମିତ କରିବା ପାଇଁ ରତ୍ନ ସିଂହାସନରେ ମହାପ୍ରଭୁ ନିଜେ ବସିଛନ୍ତି। କିପରି ବସିଛନ୍ତି ମହାପ୍ରଭୁ? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚୌବର୍ଣ୍ଣେ ଚାରି ବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣେ ଚୌବର୍ଗ ଦେବାକୁ ସେ ସମର୍ଥ ଅଟନ୍ତି ମଣିମା। କାହିଁକି? କାରଣ ଚୌବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚାରି ବର୍ଗ କ'ଣ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚତୁର୍ବର୍ଗ ପାଇଁ ଯେଉଁମାନେ ସାଧନା କରନ୍ତି, ସେ ଚାରି ବର୍ଗ ମହାପ୍ରଭୁଙ୍କ ପାଦ ତଳେ ପଡ଼ିକିରି ମହାପ୍ରଭୁଙ୍କ ଗୋଡ଼ ଘଷୁଛନ୍ତି। ଜଣେ ଗୋଡ଼ ଘଷୁଛି, ଜଣେ ପାଦରେ ମାଲିସ କରିଦେଉଛି ମହାପ୍ରଭୁଙ୍କର, ଆଉ ଜଣେ ପାଦକୁ ଭଲ ଭାବରେ ଟିକେ ଚାପ ପ୍ରଦାନ କରୁଛି। କାରଣ 60 56 ପଉଟି ଖାଇ ଖାଇ ମହାପ୍ରଭୁ କେତେବେଳେ କୁଆଡ଼େ ଗଲେଣି, କେଉଁ ଭକ୍ତ ପାଖକୁ, କେଉଁ ରୂପରେ, ମହାପ୍ରଭୁଙ୍କ ପାଦରେ ମଧ୍ୟ କୋମଳ ପାଦରେ କଷ୍ଟ ହେଉଥିବ। ଆଉ ଜଣେ ଆଲଟ କରୁଛି, ଆଉ ଜଣେ ଚାମର କରୁଛି। ଚଉବର୍ଗେ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ସେଇ ମଣିମା ଦେବାଧିଦେବରାଜ ରାଜାଧିରାଜ ରାଜେଶ୍ୱର ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା ଚାରି ବର୍ଣ୍ଣରେ ଚଉବର୍ଗ ଦେବାକୁ ସମର୍ଥ ଅଟନ୍ତି। ଆଉ ତାଙ୍କ ତତ୍ତ୍ୱକୁ କ'ଣ ସମସ୍ତେ ଜାଣିପାରିବେ? ସମସ୍ତେ ଜାଣିପାରିବେ ନାହିଁ। କିଏ ଜାଣିବ? ତେଣୁ ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିନା ଇଏ ପରମ ତତ୍ତ୍ୱକୁ ଆଉ କିଏ ଜାଣିପାରିବ? ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିନା ଆଉ କେହି ଏ ତତ୍ତ୍ୱକୁ, ଗୂଢ଼ ପରମ ତତ୍ତ୍ୱକୁ କେହି ଜାଣିପାରିବେ ନାହିଁ। ସେଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ବସି ପଡ଼ିଛନ୍ତି ଆଜି ମାର୍ଗରେ। ଆରତ ଭଞ୍ଜନ ଦୀନବନ୍ଧୁଙ୍କର ଇଏ ମାର୍ଗ, ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଭକ୍ତ ବସିକିରି ମନେ ମନେ କ'ଣ ଭାବେ କହିଲେ? ଏଠି ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ବସିକିରି ଭକ୍ତ କ'ଣ ଭାବେ? ଯେମିତି ଆମେ ଆମ ବାପାଙ୍କର ଜେଜେଙ୍କର ବଗିଚାକୁ ଗଲେ ଆମକୁ ଅନୁଭବ ହୁଏ, ଭକ୍ତ ବସିକିରି ଏଠି ଭାବେ ଇଏ ମୋ ମାଲିକଙ୍କର ଜାଗା, ଇଏ ମୋ ମହାପ୍ରଭୁଙ୍କର ସ୍ଥାନ, ଏଠି ମୁଁ ବସିକିରି ପ୍ରଭୁଙ୍କୁ ଭଜିବି, ପ୍ରଭୁଙ୍କୁ ଡାକିବି, ପ୍ରଭୁଙ୍କୁ ଚିନ୍ତିବି, ପ୍ରଭୁଙ୍କ ଭିତରେ ଲୀନ ହେଇଯିବି। ସେଥିପାଇଁ ତ ଭକ୍ତ କହେ, ହେ ମଣିମା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ହେ ମହାପ୍ରଭୁ, ନୀତି ଦେଖୁଥିବି ଆପଣଙ୍କର ଇଏ ନୀଳାଦ୍ରି ମଣ୍ଡପରେ କଞ୍ଜ ସୁନ୍ଦର ବଦନକୁ ମଣିମା, ପତିତ ପାବନ ବାନା ନୀଳଚକ୍ରକୁ ଚାହିଁ ଧନ୍ୟ ହେଇଯିବି, କୃତକୃତ୍ୟ ହେଇଯିବି ପ୍ରଭୁ, କୃତାର୍ଥ ହେଇଯିବି। ଭକ୍ତ ଏତିକି ଆଶା କରିଥାଏ। ଆଉ କ'ଣ ଭକ୍ତ ଚାହିଁଥାଏ? ଆଉ କ'ଣ ଜାଣନ୍ତି? ଭକ୍ତ ଏ କ୍ଷେତ୍ରକୁ ଆସିକିରି କ'ଣ କହେ ମହାପ୍ରଭୁଙ୍କୁ? ହେ ବଳିଆର ଭୁଜ, ହେ କଳା କମଳ ଆଖି, ତୁମ ପରି ମୋତେ ଗୋଟେ କାଠ କରିଦିଅ ଠାକୁର। ଆଉ କାଠ ହେଇକିରି ମୁଁ ତୁମ ପାଖରେ ମନ୍ଦିର ଭିତରେ ତମର କବାଟ ହେଇକିରି ରହିବି। ହେ ମଣିମା, କି ପିଢ଼ା ହେଇଯିବି, କୁର୍ମ ପିଢ଼ା, ସେ ପିଢ଼ା ଉପରେ ଆପଣଙ୍କର ପ୍ରିୟ ସେବକ ପୂଜାପଣ୍ଡା ସେବକ ସାମନ୍ତ ମହାଭାଗ ବସିବେ କି ନହେଲେ ହେ ପ୍ରଭୁ, ଯେଉଁ ଆଲଟ ହେଉଛି ସେ ଆଲଟରେ ମୋତେ ଗୋଟେ କାଠ କରିଦିଅ ମଣିମା, ମୋ ଉପରେ ରୂପା ଛାଉଣି ହେଇଯାଉ କି ସୁନା ଛାଉଣି ହେଇଯାଉ। ଆଉ କିଏ କହେ, ମଣିମା ମୋତେ ଖଣ୍ଡେ କାଠର ଗଛ କରିଦିଅ ମଣିମା, ମୁଁ ସେ କାଠ ହେଇକିରି ଆପଣଙ୍କ ରଥରେ ପ୍ରଭୁ ଲାଗିଯିବି। ତୁମ ପରି କାଠ କରିଦିଅ ପ୍ରଭୁ, ତୁମ ଦିଆ ଦୁଃଖ ସହିବି। ଆପଣଙ୍କ ପରି ମୋତେ ଗୋଟେ କାଠ କରିଦିଅ ଠାକୁର, ଆପଣ ଯାହା ଦୁଃଖ ଦଉଥିବେ ସେ ଦୁଃଖକୁ ସହିବି। 22 ପାହାଚ ପଥର କରି ହେ କରମ ଆଦରି ରହିବି। ମୋତେ 22 ପାହାଚରେ ଗୋଟେ ପଥର କରିଦେଉନାହାନ୍ତି ପ୍ରଭୁ, କାଠ କର ନହେଲେ ପଥର କର। ପ୍ରଭୁ କହିଲେ, ଆରେ ପଥର ହେଇକିରି କ'ଣ ହବୁ? ନା ମଣିମା, କେତେ ଭକ୍ତ ଆସିବେ କହିଲେ, ମୋ ଉପରେ ପାଦ ପକେଇକିରି ଯିବେ, ସେମାନେ କୁଆଡ଼େ ଯାଉଛନ୍ତି? ଆପଣଙ୍କୁ ଦର୍ଶନ କରିବାକୁ ଯାଉଥିବେ, ଆଉ ଆପଣଙ୍କ କଥା ଭାବୁଥିବେ, ଆପଣଙ୍କ କଥା ଚିନ୍ତୁଥିବେ, ଆପଣ ତାଙ୍କ ମନରେ ଥିବେ, ପ୍ରାଣରେ ଥିବେ, ହୃଦୟରେ ଥିବେ, ଚେତନାରେ ଥିବେ, ରୋମ ରୋମରେ ଜଗନ୍ନାଥ। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो श्री राम से। ତେଣୁ ଭକ୍ତଙ୍କର ପାଦ ଧୂଳି ପ୍ରଭୁ ମୋ ଉପରେ ପଡ଼ିବ ନା ଆରେ ଆଉ କ'ଣ ଲାଭ ପାଇବୁ? ପ୍ରଭୁ ପଚାରୁଛନ୍ତି। ଭକ୍ତ କହୁଛି, ମଣିମା, ଯେତେବେଳେ ବର୍ଷକୁ ଥରେ ପରମ ପାବନ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା ପାଇଁ ଆପଣ ପହଣ୍ଡି ବିଜେ ହେଇକିରି ପାହୁଣ୍ଡ ପାଉଣ୍ଡ ପକେଇକିରି ଯେତେବେଳେ ଅପୂର୍ବ ଭାବରେ ଯେଉଁ ଟା ହ୍ୟା ହୃଦୟ, ଯିଏ ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ, ଅପୂର୍ବ ଟାହିଆକୁ ଶୀର୍ଷ ଦେଶରେ ଧାରଣ କରି ରାଜାଧିରାଜ ରୂପକୁ ସିଂହ କେଶର ଝାଡ଼ିଲା ପରି ଯେତେବେଳେ ଆପଣ ପହଣ୍ଡି ବିଜେ କରି ସେବକମାନଙ୍କ ଦ୍ୱାରା ଆସୁଥିବେ, ମଣିମା ମୋରି 22 ପାବଚ୍ଛ ଦେଇକିରି ଆପଣ ଯିବେ, ଆପଣଙ୍କ ପାଦ ମୋ ପିଠି ଉପରେ ପଡ଼ିବ, ମଣିମା ମୋତେ 22 ପାହାଚରେ ପଥର ଖଣ୍ଡେ କରିଦିଅ। ଭକ୍ତର ଭାବ ଏଇ ଭାବ ଥାଏ। ହେ ମହାପ୍ରଭୁ, 22 ପାବଚ୍ଛରେ ପଥର ଖଣ୍ଡେ କରିକିରି ରଖିଦିଅ ମଣିମା, 22 ପାହାଚ ପଥର କର ହେ, କର୍ମ ଆଦରି ରହିବି ମଣିମା, ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି। ମୋ ଚୁଲି ବିକିଦେବି, ମୋ ଘର ଚାଳ ପଛେ ବୁଡ଼େଇ ଦେବି ପ୍ରଭୁ, ବିକିଦେବି, ଆପଣଙ୍କର ପହଣ୍ଡି ଦେଖିବି, ଆପଣଙ୍କର ଅଭଡ଼ା ହାଣ୍ଡିରୁ ଅଭଡ଼ା ପାଉଥିବି। ତେଣୁ ଭକ୍ତର ଭାବ ହିଁ ଥାଏ। ଅପୂର୍ବ ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ଆଜି। ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପକୁ ଆପଣ ଦେଖନ୍ତୁ। ଇଏ କେଉଁ ରୂପ? ପତିତାନାଂ ପତିତୋହମ୍। ତେଣୁ ପତିତମାନଙ୍କୁ ପ୍ରଭୁ ତାରଣ କରିବା ପାଇଁ ଏଠି ବସିଛନ୍ତି। ଯେଉଁମାନେ ଦର୍ଶନକୁ ଯାଇପାରିବେ ନାହିଁ ସେମାନଙ୍କୁ କୃପା କରୁଛନ୍ତି ମହାପ୍ରଭୁ ଏଠି। ତ ଶ୍ରୀମନ୍ଦିରରେ ଶ୍ରୀମାଧବ, ମାଧବ ବିଗ୍ରହଙ୍କୁ ଆପଣ ସମସ୍ତେ ଜାଣନ୍ତି, କାରଣ ଇଏ ରତ୍ନ ସିଂହାସନରେ ଶ୍ରୀମନ୍ଦିର ଭିତରେ ପୂଜିତ ଯେଉଁ ମାଧବ, ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱର ପଶ୍ଚାତ ଭାଗରେ ଅଧିଷ୍ଠିତ ହୋଇଛନ୍ତି ମାଧବ। ଏବଂ ଇଏ ଦାରବ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ହେଉଛନ୍ତି ଏକ କ୍ଷୁଦ୍ର ଅବୟବ ବିଗ୍ରହ, ଅବୟବ ରୂପରେ ସିଂହାସନରେ ଇଏ ଆସୀନ ହୋଇଛନ୍ତି। ଯାହା ପୁରାଣରେ ପ୍ରସଙ୍ଗ ଆସେ, ଇଏ ସ୍ମରଣାତୀତ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ପୂର୍ବରୁ ଶ୍ରୀ ନୀଳମାଧବ ହିଁ ଇଏ ପୀଠ ଦେବତା ବା ପ୍ରଧାନ ଦେବତା ରୂପରେ ଏଠି ପୂଜା ପାଉଥିଲେ ମହାପ୍ରଭୁ ଆସିବା ପୂର୍ବରୁ। ସେଥିପାଇଁ ତ ଇଏ କ୍ଷେତ୍ରର ନାମ ନୀଳାଚଳ।
ସେଥିପାଇଁ ତ ନୀଳଚକ୍ରର ନାମ ନୀଳଚକ୍ର ରହିଛି। ତେଣୁ ସେହିପରି ବ୍ରହ୍ମ ପୁରାଣରେ ମଧ୍ୟ ଏହି ପ୍ରସଙ୍ଗ ଆସେ ଯେ ଏହି ଦିବ୍ୟ କ୍ଷେତ୍ରରେ ଇନ୍ଦ୍ର ନୀଳମଣି ପ୍ରତିମା ପୂଜା ପାଉଥିବା ବିଷୟ ମଧ୍ୟ ପ୍ରସଙ୍ଗ ଆସିଛି। ଏବଂ ସ୍କନ୍ଦ ପୁରାଣର ଯାହା ଉଲ୍ଲେଖ ଆସେ ଯେ ଶ୍ରୀ ନୀଳମାଧବ ମୂର୍ତ୍ତି ନୀଳକାନ୍ତ ମଣିରେ ନିର୍ମିତ ଏବଂ ଏହି ବିଗ୍ରହଙ୍କର ଉଚ୍ଚତା ହେଉଛି 81 ଅଙ୍ଗୁଳ ଏବଂ ସେ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ ଆସନରେ ଅବସ୍ଥାନ କରୁଥିଲେ। ତେଣୁ ଶ୍ରୀ ନୀଳମାଧବଙ୍କର ରୂପ ଇଏ ଅତୀବ ମନୋହର ବୋଲି ଏ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଯୁଗଳ ମକର ମୁଖବର୍ଣ୍ଣ ଭୂଷଣରେ ତାଙ୍କର କର୍ଣ୍ଣ ସୁଶୋଭିତ, କଣ୍ଠଦେଶରେ ମନୋହର ଭୂଷଣ, ଏକ ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ, ଚତୁର୍ବାହୁ ବାହୁ ଆଜାନୁଲମ୍ବିତ, ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭମଣି, କଣ୍ଠଲମ୍ବିତ ମାଳା ନାଭିଦେଶ ପର୍ଯ୍ୟନ୍ତ ସ୍ପର୍ଶ କରୁଛି। ଇଏ ହେଉଛି ନୀଳମାଧବଙ୍କର ବିଗ୍ରହ। ପରିକ୍ରମା କଲାବେଳେ ମନ ଭିତରେ ଜଗନ୍ନାଥ ଏବଂ ଇଏ କ୍ଷେତ୍ରରେ ବିନ୍ଦୁ ବିନ୍ଦୁରେ, ଇନ୍ଦୁ ଇନ୍ଦୁରେ, ପତ୍ରେ ପତ୍ରେ, ଛତ୍ରେ ଛତ୍ରେ, ରେଣୁ ରେଣୁରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସବୁଠାରେ ଜଗନ୍ନାଥ ତତ୍ତ୍ୱ କେନ୍ଦ୍ରୀଭୂତ ହେଇକିରି ରହିଛନ୍ତି। ଯୋଉଠି ଖୋଜିବେ ସେଇଠି ଜଗନ୍ନାଥଙ୍କୁ ପାଇବେ, ଯୋଉଠି ଭାବିବେ ସେଠି ଜଗନ୍ନାଥଙ୍କୁ ପାଇବେ, ଯୋଉଠି ଚାହିଁବେ ସେଠି ଦେଖିବେ ଜଗନ୍ନାଥଙ୍କୁ। ଆଉ ଯେତେବେଳେ ଜଗନ୍ନାଥଙ୍କ ସହିତ ଭେଟ ହେଇଯିବ ନା, ଆଉ ସେଠି କ'ଣ ଦରକାର? ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ପ୍ରଭୁଙ୍କ ସହିତ ଭେଟ ହେଇଗଲେ ଆଉ ଏ ପୁରାଣ କ'ଣ ଦରକାର? ଆହା, ଭକ୍ତମାନେ ଆଜି ପ୍ରଭୁଙ୍କୁ ଚାହିଁକିରି କହୁଛନ୍ତି, ପ୍ରଭୁ ଆପଣ କିଏ? ପଟାପଟୁ ରୁଚିରକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ ଭଟଦ୍ରୁମ ତଟୋ ଭଟଦ୍ୟୁତିରନିଷ୍ଠା କୁଟାଟବିಂ ଫଟାଧର ଫଟା ଛଟା ନଟନ ପାଟ ବିଂ ପାଟୟେତ। ହେ ମହାପ୍ରଭୁ, ଯିଏ ନିଜର ପୀତାମ୍ବର ଦ୍ୱାରା, ଆଜି ଗୁରୁବାର ମହାପ୍ରଭୁ ପୀତାମ୍ବର ପରିଧାନ କରିଛନ୍ତି, ଆଉ ଏ ଶୁଦ୍ଧ ସ୍ୱର୍ଣ୍ଣ ଆଭୂଷଣରେ ଶୋଭାରୁ ଇଏ ସକଳ ଶୋଭାକୁ ପ୍ରଭୁ ଲଜ୍ଜିତ କରିଦେଉଛନ୍ତି। ଯିଏ ବ୍ରହ୍ମାଣ୍ଡ ରୂପୀ କଡ଼େଇରେ ଇଏ ରଚନା ତଥା ଆମର ସୃଷ୍ଟି ତଥା ଆମର ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କିଏ କ'ଣ କରୁଛି, କହୁଛି ମୁଁ ଯାହା କରୁଛି ମୋ କାମକୁ କେହି ଦେଖିପାରିବେନି। ଏଡ଼େ ଏଡ଼େ ଚକା ଆଖି ସବୁ ଦେଖୁଛି, ସବୁ ଦେଖନ୍ତି ସିଏ, ସବୁ ଜାଣନ୍ତି ସିଏ। ସବୁ ଶୁଣୁଛ ଜାଣୁଛ ମନେ ଥାଇ କି ନ ଜାଣୁଛ, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି ପ୍ରଭୁ ଆଉ କେବେ ଛାଡ଼ିଉଛ। ଭକ୍ତ କହେ ପ୍ରଭୁ ଆପଣ ହଟିଆ ଠାକୁର, ସବୁ ଜାଣନ୍ତି ସିଏ, ସବୁ ଦେଖନ୍ତି ସିଏ। ବ୍ରହ୍ମାଣ୍ଡ ରୂପୀ କଡ଼େଇରେ ରଚନା ତଥା ଘଟଣା ଉପରେ ଯିଏ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କଟାହ ଘଟଣା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ, ଯିଏ କଳା, ଯିଏ ଆମର କଳା ରଙ୍ଗ କାଳିୟ ନାଗ, କାଳିୟ ନାଗର ଫଣା ଉପରେ ଯିଏ ନାଚିଥିଲେ, ଯିଏ ନୃତ୍ୟ କରିବାର କୁଶଳ, ଆଉ ଯିଏ କଳ୍ପବୃକ୍ଷ ନିକଟରେ ବହୁ ପ୍ରକାଶିତ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଅନିଷ୍ଟ ସମୂହ ରୂପୀ ବଣକୁ ନଷ୍ଟ କରିଦିଅନ୍ତୁ ପ୍ରଭୁ, ନଷ୍ଟ କରନ୍ତୁ। ବନ୍ଦାମହେ ହରିହର ଦ୍ରୁହିଣା ହି ରାଜୋ ହେ ରାମ। ଦେଖନ୍ତୁ ଦକ୍ଷିଣ ଦ୍ୱାରର ଦୃଶ୍ୟ, ମହାପ୍ରଭୁ ବସିଛନ୍ତି ଘୋଡ଼ା ଉପରେ, କାଞ୍ଚି ଅଭିଯାନର ଇଏ ଦିବ୍ୟ ଦୃଶ୍ୟ। ୟାଙ୍କର ରଙ୍ଗ ହେଉଛି କଳା, ୟାଙ୍କର ଧଳା ଘୋଡ଼ା ଭାରି ପସନ୍ଦ, ତାଙ୍କର ରଙ୍ଗ ଧଳା, ତାଙ୍କର କଳା ଘୋଡ଼ା ଭାରି ପସନ୍ଦ। କାଞ୍ଚି ଅଭିଯାନର ଇଏ ଭବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ କେତେ ଲୀଳା କରିଛନ୍ତି, ଲୀଳାମୟ ସିଏ, ଦାରୁ ବ୍ରହ୍ମ ଅଟନ୍ତି, ପରମ ଦୟାଳୁ ଅଟନ୍ତି, ପରମ କୃପାଳୁ ଅଟନ୍ତି ପ୍ରଭୁ। ତ ମାଧବଙ୍କ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ, ଶ୍ରୀ ମାଧବଙ୍କର ଦିବ୍ୟ ରୂପ ବର୍ଣ୍ଣନାର ଶ୍ରବଣ ଆପଣମାନେ କରୁଥିଲେ, ଯାହାଙ୍କର ଅଳଙ୍କାର କ'ଣ? କଙ୍କଣ କିରୀଟ ପ୍ରଭୃତି ରତ୍ନ ଅଳଙ୍କାରରେ ପ୍ରଭୁଙ୍କର ତନୁ ସୁଶୋଭିତ।
ଚତୁର୍ବାହୁ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଇଏ ଦିବ୍ୟ କମନୀୟ ବିଗ୍ରହ ହେଉଛି ନୀଳମାଧବଙ୍କର। ତେଣୁ ଭଗବାନଙ୍କ ମୁଖମଣ୍ଡଳକୁ ଯିଏ ନୟନ ନିକ୍ଷେପ ପୂର୍ବକ ବୀଣାବାଦନ କରୁଛନ୍ତି ସରସ୍ୱତୀ। ତେଣୁ ପଶ୍ଚାତ ଭାଗରେ ଅନନ୍ତ ଦେବ, ଶେଷଦେବ ଫଣା ସମୂହ ଛତ୍ରାକାର କରି ରହିଛନ୍ତି। ଅଗ୍ରରେ ଦେହଧାରୀ ସୁଦର୍ଶନ ବିଦ୍ୟମାନ। ତେଣୁ ଏହି ବର୍ଣ୍ଣନା ସ୍କନ୍ଦ ପୁରାଣରେ ଦଶମ ଅଧ୍ୟାୟରେ ଆମର ମିଳେ, ଆମକୁ ପ୍ରାପ୍ତ ହୋଇଥାଏ 19ରୁ 37 ଶ୍ଲୋକ ଭିତରେ। ଏବଂ ଆପଣ ଦେଖିବେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି ମହାପ୍ରଭୁଙ୍କ ବିଷୟରେ। କିନ୍ତୁ ଏଇ ଯେଉଁ ଦିବ୍ୟ କମନୀୟ ନୀଳକାନ୍ତ ମଣିର ନିର୍ମିତ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ପ୍ରତିଦିନ ସ୍ୱର୍ଗରୁ ଫୁଲ ଫଳ ସବୁ ଆଣିକିରି ଏହି ସ୍ଥାନକୁ ଆସିକିରି ଏଠି ପୂଜା କରିଥାନ୍ତି। ସେବାରେ ଦେବତାମାନେ ସେବା କରୁଥିଲେ ଏଠି ଆଗୁଆ। ତେଣୁ ସତ୍ୟଯୁଗରେ ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ ଚର୍ମଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ତାଙ୍କର ଇଚ୍ଛା ହେଇଛି, ହଠାତ୍ ଜଣେ ତୀର୍ଥ ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇକରି ରାଜସଭାରେ ପ୍ରକାଶ କରିଥିଲେ ଯେ ହେ ମହାରାଜା, ଉତ୍କଳ ପ୍ରଦେଶର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ ହୋଇଛନ୍ତି, ଏହାକୁ ଦର୍ଶନ କରି ଉପାସନା କରନ୍ତୁ। ତେଣୁ ଇଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ନୀଳଗିରି ପର୍ବତର ପଶ୍ଚିମରେ ଏକ ଶବର ପଲ୍ଲୀରେ ମଧ୍ୟ ସେଠି ପ୍ରସଙ୍ଗ ଆସେ ଏବଂ ସେଠାରେ ସେ ଶବରରାଜ ବିଶ୍ୱାବସୁଙ୍କ ପ୍ରସଙ୍ଗ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆଉ ଯେତେବେଳେ କିଏ ଦର୍ଶନ କରିଥିଲେ ନୀଳମାଧବଙ୍କୁ ନା ବିଦ୍ୟାପତି। ବିଦ୍ୟା ସେଠି ଶବରପଲ୍ଲୀରେ ଆଶ୍ରୟ ନେଇକିରି ବିଶ୍ୱାବସୁଙ୍କ ସହିତ ତାଙ୍କର ପରିଚୟ ସେ କରେଇଛନ୍ତି ବିଦ୍ୟାପତି। ବିଦ୍ୟାପତିଙ୍କ ଅନୁରୋଧ କ୍ରମରେ ବିଶ୍ୱାବସୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେହେତୁ ଜୋଇଁ ହେବେ, ନୀଳଗିରି ପର୍ବତ ଉପରେ ଅତ୍ୟନ୍ତ ଗୋପନୀୟ ଭାବରେ ଇଏ ପୂଜିତ ହେଉଛନ୍ତି ମହାପ୍ରଭୁ। ଏବଂ ପରବର୍ତ୍ତୀ ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ ଆସି ନୀଳମାଧବଙ୍କ ଦର୍ଶନ ପାଇ ପାରିନଥିଲେ। ନୀଳମାଧବଙ୍କ ଦର୍ଶନ ଇନ୍ଦ୍ରଦ୍ୟୁମ୍ନ ପାଇନାହାନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ତ ଇଏ ମହାପ୍ରଭୁ ପ୍ରକଟ ହେଇଛନ୍ତି ନା। ତେଣୁ ତା ପୂର୍ବରୁ ଗୋଟେ ପ୍ରକାର ପ୍ରଚଣ୍ଡ ବାଲୁକା ଝଡ଼ରେ ନୀଳମାଧବଙ୍କର ବିଗ୍ରହ ଅନ୍ତର୍ଧ୍ୟାନ ହୋଇଯାଇଥିଲା ଏ କ୍ଷେତ୍ରରେ। ଏବଂ ଯାହା ଆମର ପ୍ରସଙ୍ଗ ଆସେ, ଯମରାଜ ଆସିକରି ଏଠି ସ୍ୱୟଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଇନ୍ଦ୍ର ନୀଳମଣି କାନ୍ତି ମାଧବ ବିଗ୍ରହ, ୟାକୁ ବାଲିରେ କେଉଁଠି ଟିକେ ଲୁଚେଇ ଦିଅନ୍ତୁ ପ୍ରଭୁ। ପ୍ରଭୁ କହିଲେ କାହିଁକି? ନା ଆକୁ ଯିଏ ତ ଦେଖୁଛି ସିଏ ମୁକ୍ତି ପାଇଯାଉଛି, ଆଉ ମୋର କ'ଣ କାମ ରହିଲା ପ୍ରଭୁ, ମୋର ଆଉ କ'ଣ କାମ ରହିଲା? ତେଣୁ ଯମରାଜଙ୍କ ପ୍ରାର୍ଥନାରେ ସେ ବିଗ୍ରହ ପ୍ରଭୁଙ୍କର ଲୀଳାରେ ବାଲୁକା ଝଡ଼ରେ ପୋତି ହେଇଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ଏ ଅବସ୍ଥାରେ ମଧ୍ୟ ଆକାଶବାଣୀ ସେଠି ହୋଇଛି, ହେ ମହାରାଜା, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମଧ୍ୟ ତୁମ୍ଭଙ୍କୁ ଭଗବାନ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଯଦି ନୀଳମାଧବଙ୍କ ଦର୍ଶନ ଇନ୍ଦ୍ରଦ୍ୟୁମ୍ନ କରିଥାନ୍ତେ, ମହାପ୍ରଭୁ କ'ଣ ଇଏ ରୂପରେ ଆମେ ପ୍ରାପ୍ତ ହୋଇଥାନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇଥାନ୍ତୁ? ତେଣୁ ଆକାଶବାଣୀ ହେଲା, ଆକାଶବାଣୀ ସତ୍ୟରେ ପରିଣତ ହେଲା। ଭଗବାନ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧାମୂର୍ତ୍ତି ହୋଇକରି ଉଦୟ ହେଲେ। ସୁନ୍ଦର ଭାବରେ ଦେଖୁଛନ୍ତି ବଡ଼ ଠାକୁର ମଣିମା, କଳା ଘୋଡ଼ାଙ୍କର ଉର୍ଦ୍ଧ୍ୱପୁଣ୍ଡ ଚିତା ସୈନିକ ଯୋଦ୍ଧାବେଶରେ ପ୍ରଭୁ ସୁନ୍ଦର ଭାବରେ ଅଶ୍ୱ ଉପରେ ବିରାଜମାନ କରିଅଛନ୍ତି, ଅଧିଷ୍ଠିତ ହୋଇଅଛନ୍ତି। ପ୍ରଭୁଙ୍କର ଯୁଦ୍ଧବେଶକୁ ଆପଣମାନେ ଦେଖନ୍ତୁ। ଭକ୍ତ ପାଇଁ ପ୍ରଭୁ କ'ଣ ନ କରିପାରନ୍ତି? ଭକ୍ତବତ୍ସଳ ଭକତର ଗାଳି ଭକତୋର ଜପା ମାଳି ତା ନିନ୍ଦା ବାଣୀ ଚନ୍ଦନ, ଭକତ ଭକତି ତୋର ପ୍ରାଣ ଧନ। ତେଣୁ ମହାପ୍ରଭୁ ଭକ୍ତ ପାଇଁ ଯୁଦ୍ଧ କରିବାକୁ ବି ଯାଇପାରନ୍ତି। ଦର୍ଶନ କରୁଛନ୍ତି ଆଜି, କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର। ତେଣୁ ସେଠି ଦାରବ ବିଗ୍ରହ ନାମ ହେଲା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏ କ୍ଷେତ୍ରରେ ଯାହା ସ୍କନ୍ଦ ପୁରାଣରେ ସ୍ୱୟଂ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ଜନମାଂ ମାଧବ ମୂର୍ତ୍ତିତ୍ୱଂ ପୁରା ପ୍ରାର୍ଥିତବାନସି ତସ୍ୟୈବ ପରିପାକୋୟ ମବତାର କୃତୋ ମୟା। ସ୍କନ୍ଦ ପୁରାଣ। ପୂର୍ବେ ତୁମେ ମୋତେ ମାଧବ ମୂର୍ତ୍ତି ପରି ବିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ, ଆଉ ତାହାର ପରିଣାମ ସ୍ୱରୂପ ଏଇ ଜଗନ୍ନାଥ ରୂପେ ମୁଁ ଅବତୀର୍ଣ୍ଣ ହୋଇଛି। ପ୍ରଭୁ ତାଙ୍କ ନିଜ ଇଚ୍ଛାରେ ଇଏ ରୂପକୁ ଧାରଣ କରିଛନ୍ତି। ଅଶ୍ୱକୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତ ପାଇଁ ଯୁଦ୍ଧ କରିବାକୁ କାଞ୍ଚି ଯାଇଥିଲେ।
ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଯୁଦ୍ଧରେ ଭକ୍ତ ପାଇଁ, ରଜାଙ୍କ ପାଇଁ ଯୁଦ୍ଧ କରିଛନ୍ତି ଆମ ମହାପ୍ରଭୁ। ତେଣୁ ଭକ୍ତ ଭାବରେ ଗଡ଼ି ଯାଇକିରି କହେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। କଳା କଳେବର କମଳ ଆଖି, ଇଏ କମଳ ଆଖି କି ଦେଖ, କଳା ମୁହଁରେ ଇଏ ଧଳା ରଙ୍ଗର ଆଖି, ତା ଭିତରେ ପୁଣି କଳା ଶ୍ରୀମୁଖ, ଗୋଟି କି ସୁନ୍ଦର ଚକା ଡୋଳା। ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଏ ଆଖି କି ଦେଖ, କଳା କଳେବର କମଳ ଆଖି, ଚିକଣ କଳା ଶ୍ରୀମୁଖ, ରଙ୍ଗା ଅଧର। ଆଉ ମହାପ୍ରଭୁଙ୍କର ଭକ୍ତଙ୍କ ଦର୍ଶନ କରିବାନି, କେମିତି ମହାପ୍ରଭୁଙ୍କୁ ପାଇବା? ଭକ୍ତରାଜ ହନୁମାନ, ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ହନୁମାନଜୀ ମହାରାଜ, କେତେ ଗୁଆ ନଡ଼ିଆ ବସିଛି ଦେଖନ୍ତୁ ପାଦ ତଳେ। ଭକ୍ତଙ୍କର କେତେ ବିଶ୍ୱାସ। ଇଏ ତ କେବଳ ରହିଛି, ପୁଣି ଇଏ କାଲି ସକାଳକୁ ପ୍ରଭୁଙ୍କ ପଛକୁ ଯିବ, ନହେଲେ ଜାଗା ହେବନି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗୁଆ ନଡ଼ିଆ ବସେ ମହାବୀରଙ୍କ ପାଖରେ। ଦକ୍ଷିଣ ଦ୍ୱାର ମହାବୀର, ବାଘ ଛାଲ ମହାପ୍ରଭୁ ପରିଧାନ କରିଛନ୍ତି, ହରି ହଳଦିଆ ରଙ୍ଗ, ଗୁରୁବାର ରହିଛି, ତେଣୁ ଇଏ ପ୍ରଭୁଙ୍କର ଗୋଟେ ବସ୍ତ୍ର। ଓମ୍କାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳଂ, ଉକାର ନେତ୍ର ଯୁଗଲଂ, ମକାରୋ ତୁମେ ଗଲಂ, ବକ୍ଷୋ ପାତୁ ତୋକାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତ ଯୁଗମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟଂ, ଫକାରୋ ଚରଣଦ୍ୱୟಂ, ଟକାର ପାତୁ ସର୍ବାଙ୍ଗଂ, ହୃଦୟଂ ବାୟୁନନ୍ଦନଃ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା। ହନୁମାନ ମହାରାଜ, ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ କରନ୍ତୁ। ଭକ୍ତ ଯୋଉଠି ପ୍ରଭୁ ସେଇଠି। ମନ୍ଦିର ଚାରି ଦ୍ୱାରେ ଚାରି ହନୁମାନ, ବାହାରେ ଦେଖିବେ ହନୁମାନ, କ୍ଷେତ୍ରକୁ ଜଗିଛନ୍ତି ହନୁମାନ, ମନ୍ଦିର ଉପରେ ହନୁମାନ। ରାମ ଦୁଆରେ ତୁମର ଖବାରେ, ହୋତନ ଆଜ୍ଞା ବିନୁ ପଇସାରେ। ଭଗବାନ ସୀତା କହିଲେ, କ'ଣ ବର ମାଗୁନ? ନା ମା, ମୋତେ ବର ଦେବେ ତ? ନା ହଁ, ବର ମାଗ ପୁତ୍ର, ବର କ'ଣ ମାଗୁଛ ମାଗ। ନା ପ୍ରଭୁ, ସଦା କାଳ କାଳ ପର୍ଯ୍ୟନ୍ତ ଆପଣ ଆଉ ଭଗବତୀ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ହେ ରଘୁନାଥ ପ୍ରଭୁ, ଆପଣ ଆଉ ମା ମୋ ହୃଦୟରେ ସଦା କାଳ କାଳ ପର୍ଯ୍ୟନ୍ତ ବିରାଜମାନ କରନ୍ତୁ ପ୍ରଭୁ। ଛାତିକି ଚିରିଦେଲେ, ଛାତି ଭିତରେ କିଏ ଅଛନ୍ତି? କାଳାମ୍ବୋଧର କାନ୍ତି କାନ୍ତମନଘಂ ବୀରାସନା ଅଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନି ସୀତାଂ ପାର୍ଶ୍ୱଗତାಂ ସରୋରୁହକରାଂ। ତେଣୁ ମହାପ୍ରଭୁ ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହି ରାମ ସର ଚାପଧର। ଯାହାଙ୍କର ହୃଦୟରେ ଭଗବାନ କୋଦଣ୍ଡ ପାଣି ବିରାଜମାନ କରିଛନ୍ତି। ଦକ୍ଷିଣ ଦ୍ୱାର ମହାବୀରଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ସତେ ଯେପରି ରାମ ପ୍ରେମରେ ବୁଡ଼ି ଯାଇଛନ୍ତି, ରାମଙ୍କ ପ୍ରେମରେ ହନୁମାନ ବୁଡ଼ି ଯାଇଛନ୍ତି। ୟା ପୂର୍ବ ଭାବରେ ଦର୍ଶନ ଆମେ ମାନେ କରୁଛେ। ତେଣୁ ଭକ୍ତରାଜ ହନୁମାନ ମାଧବଙ୍କ ସମ୍ପର୍କରେ ଆମେ ମାନେ ଶ୍ରବଣ କରୁଛେ। ତେଣୁ ଇଏ ଯେଉଁ ମାଧବ ଏଠି ବିରାଜମାନ କରିଅଛନ୍ତି ମହାପ୍ରଭୁଙ୍କର ଦେଖିବେ, ଏବଂ ସମ୍ପ୍ରତି ରତ୍ନ ସିଂହାସନରେ ଇଏ ପୂଜିତ ମାଧବ ବିଗ୍ରହ ନୀଳମାଧବଙ୍କ ରୂପ ପରି ନୁହନ୍ତି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଏକ କ୍ଷୁଦ୍ର ଅବୟବ ସ୍ୱରୂପ ରତ୍ନ ସିଂହାସନରେ ଆସୀନ ହୋଇଛନ୍ତି ମହାପ୍ରଭୁ। ଏବଂ ଜଗନ୍ନାଥଙ୍କ ପରି ନାସା, ଭ୍ରୁଲତା, ଅଧର ରେଖା, ବ୍ରହ୍ମରନ୍ଧ୍ର ରହିତ ଅନନ୍ୟ ସାଙ୍କେତିକ ବିଗ୍ରହ। ମାଧବଙ୍କ ବିଗ୍ରହରେ ଦେଖିବେ ରାହୁ ରେଖା ବା ସ୍ୱର୍ଣ୍ଣଚିତା ନାହିଁ, ରତ୍ନ ସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କ ପରି ଇଏ ଶ୍ରୀ ମାଧବଙ୍କ ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ, କାରଣ ଇଏ ପଛରେ ରହିଯିବେ, ପ୍ରଭୁଙ୍କର ଲୁଗାରେ ଘୋଡ଼ି ହେଇଯିବେ। କାରଣ ଶ୍ରୀ ମାଧବ ଶ୍ରୀ ଜଗନ୍ନାଥଙ୍କ ପାଦପୀଠର ବାମ ଦେଶରେ ଶ୍ରୀଦେବୀଙ୍କ ପଶ୍ଚାତ ଭାଗରେ ଇଏ ଲୁକାୟିତ ଭାବରେ ଅବସ୍ଥାନ କରିଥାନ୍ତି। ଇଏ ରତ୍ନ ସିଂହାସନକୁ ଜଗନ୍ତି। ମହାପ୍ରଭୁ ରଥଯାତ୍ରାକୁ ଯିବେ, ମାଧବ ଜଗିଥାନ୍ତି। ସେଥିପାଇଁ କୁହାଗଲା ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବ ଗୃହରକ୍ଷକ ବଳଭଦ୍ରୋ ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ମାଧବୋ ଗୃହରକ୍ଷକ। ଲକ୍ଷ୍ମୀ ସରସ୍ୱତୀ ନାମ୍ନ ମାଧବ ଗୃହରକ୍ଷକ, ମାଧବ ଗୃହକୁ ଘରକୁ ଜଗନ୍ତି। ରତ୍ନ ସିଂହାସନ କିଏ କହେ ଖାଲି ରତ୍ନ ସିଂହାସନ ଖାଲି ପଡ଼ନ୍ତି ନାହିଁ, ତେଣୁ ମାଧବ ଜଗିଥାନ୍ତି ରତ୍ନ ସିଂହାସନକୁ। ସୁନ୍ଦର ଭାବରେ ପ୍ରଭୁଙ୍କର ଆଖିକୁ ଦେଖନ୍ତୁ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ। ମହାପ୍ରଭୁଙ୍କ କଳା ମୁଖରେ ଇଏ ଧଳା ଆଖି ସତେ ଯେପରି ପଦ୍ମ ଫୁଲଟେ ଫୁଟିଛି। ସାନ୍ତେ ଜଗିଥିବ ତୁମ ଆଖିକି ଭ୍ରମର ନୋହିଲେ ଭ୍ରମିତ ହେଇଯିବ, ବସିଯିବ ପଦ୍ମ ଭାବିକି। ଇଏ ପଦ୍ମ ନୟନ ମହାପ୍ରଭୁଙ୍କର। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ଆଖି ହେଉଛି ପଦ୍ମ। ଆଉ ଭ୍ରମରଟା କ'ଣ ନା ଏ ଫୁଲରୁ ସେ ଫୁଲ, ପଦ୍ମ ଫୁଲ ହେଉଛି ଭ୍ରମରର ଭାରି ପ୍ରିୟ। ପଦ୍ମ ଫୁଲ ଭିତରେ ଯାଇକରି ରେଣୁ ସଂଗ୍ରହ କରିଥାଏ। ଭକତ ଭ୍ରମର ଭ୍ରମିତ ଦେଖି, ଭକ୍ତ ମହାପ୍ରଭୁଙ୍କର ଆଖି ହେଉଛି ପଦ୍ମ, ଭକ୍ତର ମନ ହେଉଛି କ'ଣ ନା ଭଁର ସଦୃଶ। ଭକ୍ତର ମନ ଇଏ ଆଖି ପଦ୍ମ ଉପରେ ସଦା ସର୍ବଦା ଦୃଷ୍ଟି ରହିଛି ଇଏ ଭକ୍ତର ମନରୂପିକ ଭ୍ରମରର। ଆଉ ଇଏ ଭଁର କ'ଣ କହୁଛି ଆଜି? ଇଏ ଭକ୍ତର ମନରୂପିକ ଭ୍ରମର କ'ଣ କହୁଛି? ଭକତି କେଶର ମୁକତି ମହୁ। ଇଏ ଆଖି ହେଉଛି ପଦ୍ମ, ଭକ୍ତର ମନ ହେଉଛି କ'ଣ? ଭ୍ରମର। ଆଉ ଇଏ ଭକ୍ତି ହେଉଛି କ'ଣ? କେଶର। ସେ ପଦ୍ମର କେଶର ହେଉଛି ଭକ୍ତି। ଭକ୍ତ ଆଜି ପ୍ରଭୁଙ୍କୁ କହୁଛି, ମଣିମା ସେଇ ମହୁ ପିଇ ଜୀବନ ଯାଉ, ଏଇ ମହୁକୁ ପିଇକିରି ଇଏ ଜୀବନଟା ଚାଲିଯାଆନ୍ତାନି କି ମଣିମା? ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛେ, ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ଶ୍ରୀମାଧବ, ମାଧବ ଗୃହରକ୍ଷକ, ମାଧବ ଗୃହକୁ ରକ୍ଷା ଜଗିକିରି ବସନ୍ତି ମାଲିକ। ଜଗନ୍ନାଥଙ୍କ ପରି ସ୍ୱରୂପ, ଜଗନ୍ନାଥଙ୍କ ପରି ରୂପ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଦୀପ ଜଳୁଛି, ମଙ୍ଗଳ ପ୍ରଦୀପ, ପତିତ ପାବନ ବାନାଙ୍କର ମଧ୍ୟ ଦର୍ଶନ ହେଲାଣି। ନୀଳଚକ୍ରକୁ ଦର୍ଶନ କରି ଆଜି ଗୁରୁବାରରେ ପ୍ରଭୁଙ୍କୁ ଏତିକି କହିବେ, ମହାପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ଯେମିତି ରଖୁଛନ୍ତି ରଖନ୍ତୁ ମଣିମା, ଦେଖୁଥିବି ଆପଣଙ୍କୁ, ଭଜୁଥିବି ଆପଣଙ୍କୁ, ଆଉ ଆପଣଙ୍କର ଇଏ ପେଜନଳାରୁ ପେଜ ମୁନ୍ଦେ ପିଇଦେବି, ଟଙ୍କ ତୋରାଣୀ ମୁନ୍ଦେ ଖାଇଦେବି ମଣିମା, ହାଣ୍ଡି ଚୁଲି ବିକି ଦେଖିବି ପହଣ୍ଡି ମଣିମା, ଆପଣଙ୍କ ପାଖରେ ଥିବି। ସୁଖରେ ରଖନ୍ତୁ, ଦୁଃଖରେ ରଖନ୍ତୁ, ଭଲରେ ରଖନ୍ତୁ, ମନ୍ଦରେ ରଖନ୍ତୁ, ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ। ଭକ୍ତ କହୁଛି, ପ୍ରଭୁ ଅଭଡ଼ା ନ ଦେଇକିରି ଭୋକରେ ରଖିବେ ପଛେ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ଆପଣଙ୍କ ପାଖରେ ରଖନ୍ତୁ। ପ୍ରଭୁଙ୍କର ଦିବ୍ୟ ମୁଖ ଲାବଣ୍ୟକୁ ଦର୍ଶନ କରନ୍ତୁ ଏବଂ ସମୟତା ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ମାଧବଙ୍କୁ ଚିନ୍ତନ କରି, ମାଧବଙ୍କୁ ସ୍ମରଣ କରି ଏବଂ ଶେଷରେ ହେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସକଳ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ଅକିଞ୍ଚନ ବାଣକୁ ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା ସାତ ପାହାଚର କ'ଣ ରହିଛି ମହତ୍ଵ ସୁନ୍ଦର ଭାବରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।